ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ିତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଗୌରଚନ୍ଦ୍ର ପ୍ରସଙ୍ଗ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ କିଭଳି ଭାବରେ ରାମେଶ୍ୱରଙ୍କ ପାଖରେ ଶରଣ ପଶିଛନ୍ତି ରାଜା ଧର୍ମରାଜ। ରାମେଶ୍ୱର କହିଛନ୍ତି ପୁତ୍ରକୁ ଦେବା ପାଇଁ ଶୂଳିରେ, କିନ୍ତୁ ସିଏ ଏବଂ ତାଙ୍କର ପତ୍ନୀ ଚିନ୍ତାରେ ପଡ଼ିଥିବା ସମୟରେ ତାଙ୍କ ଭଉଣୀ ତାଙ୍କ ନିଜ ପୁତ୍ରକୁ ଦେଇଦେଇଛନ୍ତି। ଆଉ ସନ୍ତାନ ମଧ୍ୟ ହସି ହସି ଚାଲିଯାଉଛି ଯେ ମୁଁ ଶୂଳିରେ ଚଢ଼ିବି ରାମେଶ୍ୱରଙ୍କ ପାଖରେ, କାହିଁକି ନା ମୋତେ ଆଉ ଯମବାଧା ଲାଗିବନି। ଦୁନିଆରେ ଆଜି ପର୍ଯ୍ୟନ୍ତ କ'ଣ କେହି ନ ମରିକି ବଞ୍ଚିଛନ୍ତି କି? ସମସ୍ତେ ତ ମରିଛନ୍ତି, ତାହେଲେ ମୁଁ କାଲି ମରିଥାନ୍ତି, ଆଜି କାହିଁକି ନ ମରିବି? ଏଇ ନିଷ୍ପତ୍ତି ନେଇଛନ୍ତି ରାଜା। ନିଜ ହାତରେ ନିଜ ଭଣଜାକୁ ସୁନ୍ଦର ଅଳଙ୍କାରରେ ମଣ୍ଡିତ କରୁଛନ୍ତି। ଆପାଦ ମସ୍ତକ ସବୁ ଅଳଙ୍କାରରେ ମଣ୍ଡିତ କରିଛନ୍ତି। କେଶର ମଧ୍ୟ ସୁନ୍ଦର ପୁଷ୍ପଗୁଚ୍ଛ ଖଞ୍ଜି ଦେଇଛନ୍ତି। ଆଉ କ'ଣ କରୁଛନ୍ତି, ଆଗକୁ କ'ଣ ହେଉଛି, ରାମଦାସ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିନେବା। ତାମ୍ବୁଳ ବୋଳ ଧରେ ବିମ୍ବ ବିଦ୍ରୁମ ନିନ୍ଦା କରେ, ଏକେ ଗୌର ଦିଶେ କାୟ, କିୟ ବାଦିତି ସୂର୍ଯ୍ୟ ପ୍ରାୟ, ରଙ୍ଗ ଧରେ ମନ୍ଦହାସ, ବିଜୟ କଲା ବାଳ ଶିଷ୍ୟ, ବିଜୟ କଲା ବାଳ ଶିଷ୍ୟ, ବିଜୟ କଲା ବାଳ ଶିଷ୍ୟ। ତାମ୍ବୁଳ ରଙ୍ଗ ଅଧର ସତେ ଅବା ବିମ୍ବ ଫଳକୁ ନିନ୍ଦା କରୁଛି। ସୁନ୍ଦର ଭାବରେ ସଜେଇ ଦେଲେ, ସତେ ଅବା ସିଏ ଆଜି ଦ୍ୱିତୀ ସୂର୍ଯ୍ୟ। ଆପଣ ତ ଦେଖୁଥିଲେ ସୂର୍ଯ୍ୟଙ୍କର ତେଜ ଆକାଶରେ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତେ, ଯେଉଁ ସୂର୍ଯ୍ୟଙ୍କର କିରଣ ପୃଥିବୀ ଉପରେ ପଡ଼ିବାରୁ ଆମେ ସମସ୍ତେ ବଞ୍ଚିଛେ, ତାଙ୍କର ନାଁ ହେଉଛି ଭାସ୍କର। ଯାହାଙ୍କର ଭାରେ, ଭା କହିଲେ ତେଜ, ଯାହାଙ୍କ ଦୀପ୍ତିରେ ଏ ଜୀବଜଗତ ବଞ୍ଚିଛି ଆଉ ତାଙ୍କ ଦୀପ୍ତି ସ୍ଖରିତ ହେଇକରି ସମଗ୍ର ଧରାକୁ ଆଲୋକିତ କରୁଛି ବୋଲି ସିଏ ହେଲେ ଭାସ୍କର। କିନ୍ତୁ ରାଜା ତାଙ୍କର ଭଣଜାକୁ ଏମିତି ଭାବରେ ସଜେଇ ଦେଇଛନ୍ତି, ସତେ ଅବା ଆଉ ଗୋଟିଏ ସୂର୍ଯ୍ୟ ଆଜି ଧର୍ମରାଜଙ୍କ ରାଜଦରବାରରେ ବା ରାଜପ୍ରାସାଦରେ ଉଦୟ ହେଇଯାଇଛନ୍ତି କି, ଏଇଭଳି ଭାବରେ ଶୋଭା ପାଉଛନ୍ତି। ଭକ୍ତ ରାମଦାସ ଆଉ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା। ଚାଲଇ ମତ ଗଜ ଠାଣି, ସୁନ୍ଦର ଦିଶଇ ଧରଣୀ, ମସ୍ତକେ ଯୋଡ଼ିବେ ନିକର, ବୋଇଲା ନମ ମହେଶ୍ୱର, ନମସ୍ତେ ରାମକୃଷ୍ଣ ହରି, ମୁକୁନ୍ଦ ମାଧବ ମୁରାରୀ, ମୁକୁନ୍ଦ ମାଧବ ମୁରାରୀ, ମୁକୁନ୍ଦ ମାଧବ ମୁରାରୀ। ଯେତେବେଳେ ବେଶଭୂଷା ହେଇକରି ରାଜପ୍ରାସାଦରୁ ବାହାରି ଯାଉଛନ୍ତି, ତାଙ୍କର ଯେଉଁ ଗୁରୁ ଗମ୍ଭୀର ଚାଲି ସତେ ଅବା ଗୋଟେ ମତୁଆଲା ହାତୀର ଚାଲିକୁ ନିନ୍ଦା କରୁଛି କି? ନମୋ ମହେଶ୍ୱର। ପ୍ରଥମେ ମହେଶ୍ୱର ଭଗବାନ ଶଙ୍କରଙ୍କୁ ନମସ୍କାର କରି ଆଗକୁ ଆଗକୁ ଚାଲୁଛନ୍ତି। ଶଙ୍କର ଭଗବାନଙ୍କୁ ନମସ୍କାର କରୁଛନ୍ତି ଏବଂ କେଶବଙ୍କୁ ନମସ୍କାର କରୁଛନ୍ତି, ହରିଙ୍କୁ ନମସ୍କାର କରୁଛନ୍ତି, ହରଙ୍କୁ ମଧ୍ୟ ନମସ୍କାର କରୁଛନ୍ତି। ହେ ମହେଶ୍ୱର, ସବୁକିଛି ଆପଣଙ୍କର କୃପା। ପ୍ରଭୁ ମୀଶ ମନୀଷ ଅଶେଷ ରୂପಂ ଗୁଣହୀନ ମହେଶ ଗଳାଭରଣଂ ରଣ ନିର୍ଜିତ ଦୁର୍ଜୟ ଦୈତ୍ୟପୁରಂ ପ୍ରଣମାମି ଶିବଂ ଶିବ କଳ୍ପତରୁಂ, ପ୍ରଣମାମି ଶିବଂ ଶିବ କଳ୍ପତରୁಂ, ପ୍ରଣମାମି ଶିବଂ ଶିବ କଳ୍ପତରୁಂ, ପ୍ରଣମାମି ଶିବଂ ଶିବ କଳ୍ପତରୁಂ, ପ୍ରଣମାମି ଶିବଂ ଶିବ କଳ୍ପତରୁಂ। ହେ ବିଶ୍ୱେଶ୍ୱର, ହେ ଶଙ୍କର, ହେ ତ୍ରିଲୋକେଶ୍ୱର, ତୁମ ପାଦ ତଳେ କୋଟି କୋଟି ଜୁହାର। ବିଶ୍ୱେଶ୍ୱର ମହାଦେବଙ୍କୁ ଆଉ ରାମ ଭଗବାନଙ୍କୁ ସମସ୍ତଙ୍କୁ ଧ୍ୟାନ କରି, ମନ୍ତ୍ର ଜପ କରି, ଉଚ୍ଚାରଣ କରି ଭଗବାନଙ୍କର ନାମକୁ ମତ ଗଜ ଠାଣିରେ ଚାଲି ଚାଲି ଯାଉଛନ୍ତି ପୁତ୍ର। କିଏ? ଧର୍ମରାଜଙ୍କ ଭଣଜା।
ତାଙ୍କ ଭଉଣୀର ପୁତ୍ର। ଆଗକୁ କ'ଣ ହେଇଛି, ଭକ୍ତ ରାମଦାସ କ'ଣ ଲେଖିଛନ୍ତି, ଚାଲନ୍ତୁ ଶୁଣିବା। ଅନନ୍ତ ଅଚ୍ୟୁତ ଗୋବିନ୍ଦ, ଜଗତ ବ୍ୟାପୀ ସଦାନନ୍ଦ, ତମର ବା ଯାହା କର, ଅନ୍ୟ ଶରଣ ନାହିଁ ମୋର। ଏମନ୍ତ କହି ଗଲା ଚଳି, ଯେସନେ ଝଟକେ ବିଜୁଳି, ଯେସନେ ଝଟକେ ବିଜୁଳି, ଯେସନେ ଝଟକେ ବିଜୁଳି। ପ୍ରଭୁ, ଅନ୍ୟ ଶରଣ ନାହିଁ ମୋର। ତୁମେ କ'ଣ ଭାବୁଛ ତମ ପାଖରୁ ନିରାଶ୍ରୟ ହେଇ ମୁଁ ଅଲଗା ଶରଣ ଖୋଜିବି? ନାଇଁ, ତୁମେ ରଖିଲେ ରଖ, ମାରିଲେ ମାର, ମୋର ଅନ୍ୟ ଶରଣ ନାହିଁ, ତୁମ ଛଡ଼ା ମୋର ଅନ୍ୟ ଶରଣ ନାହିଁ ପ୍ରଭୁ। ତେଣୁ ଗୋବିନ୍ଦ ଗୋପାଳ ମୁକୁନ୍ଦ ମୁରାରୀ ହରି ନାରାୟଣ ଏଇ ପବିତ୍ର ନାମରେ ନିଜେ ହଜିଯାଇ ନିଜର ରସନାକୁ ବା ନିଜର ରଟନାକୁ ରସାଇ ରସାଇ ଆଜି ଆଗକୁ ଆଗକୁ ଚାଲିଛି ଧର୍ମରାଜଙ୍କର ଭଣଜା। ସେ ବୁଝିଛି ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ମୁଁ ମୋ ଭାଇକୁ ବଞ୍ଚେଇଛି। ଭୋଗ କରିବା ଅପେକ୍ଷା ତ୍ୟାଗ କରିବା ହିଁ ଶ୍ରେଷ୍ଠ, ଭୋଗୀ ଅପେକ୍ଷା ତ୍ୟାଗୀ ହିଁ ଶ୍ରେଷ୍ଠ। ତେଣୁ ମୋ ଜୀବନ ପରିବର୍ତ୍ତେ ଯଦି ମୋ ଭାଇର ଜୀବନ ବଞ୍ଚିଗଲା, ତାହେଲେ ତ ବଡ଼ ଖୁସିର କଥା। ଏଇ ମହନୀୟ ଚିନ୍ତାଧାରା, ଏଇ ମହାନ ଆଦର୍ଶରେ ଅନୁପ୍ରାଣିତ ହେଇ ଚାଲିଛି ସନ୍ତାନ ଜଣକ। ଆଗକୁ କ'ଣ ଘଟିଛି ଚାଲନ୍ତୁ ଶୁଣିବା। ଏମନ୍ତ କହି ଗଲା ଚଳି, ଯେସନେ ଝଟକେ ବିଜୁଳି, ମିଳିଲା ପ୍ରଭୁଙ୍କ ଛାମୁରେ, ପଛେ ଗୋଡ଼ାଇଛନ୍ତି ନରେ, ସ୍ତ୍ରୀ ପୁରୁଷ ଆଦି କରି, ଅଙ୍ଗେ ଅଛନ୍ତି ଦଣ୍ଡଧାରୀ, ସଙ୍ଗେ ଅଛନ୍ତି ଦଣ୍ଡଧାରୀ, ସଙ୍ଗେ ଅଛନ୍ତି ଦଣ୍ଡଧାରୀ। ଚାଲିଛନ୍ତି ଆଗରେ ଆଗରେ ଅବିରାମ ଗତିରେ, ପଛେ ପଛେ ପୁରର ସମସ୍ତ ନର ନାରୀମାନେ। ଆହା, କେତେ ସୁନ୍ଦର ସନ୍ତାନ, ତା ଜୀବନ ଦୀପ କ'ଣ ଏଇଠି ଲିଭିଯିବ? ଯେତେବେଳେ ଭଗବାନ ଗୌତମ ବୁଦ୍ଧ ଆସିଲେ, ତାଙ୍କ ପତ୍ନୀଙ୍କୁ ଭିକ୍ଷା ମାଗୁଛନ୍ତି। ତାଙ୍କ ପତ୍ନୀ ଗମ୍ଭୀର ଭାବରେ ଗୋଟିଏ କଥା କହିଲେ, ହେ ମହାତ୍ମା, ଆପଣ କୁହନ୍ତୁ ତ, ପତ୍ର ଧରିଛି ଗଛ, କିନ୍ତୁ ଯଦି ଗୋଟେ ଶୁଖିଲା ପତ୍ର ଗଛରୁ ଝଡ଼ିଯାଏ, ସେ ଶୁଖିଲା ପତ୍ର ଝଡ଼ିଗଲେ ଗଛକୁ ବାଧିବନି, କିନ୍ତୁ ଯଦି ଗୋଟେ କଞ୍ଚା ପତ୍ର ଝଡ଼ିଯାଏ ଗଛକୁ କେତେ କଷ୍ଟ ହେବ କହିଲେ? ବୁଦ୍ଧ ଜାଣିପାରିଲେ, ତାଙ୍କ ପତ୍ନୀଙ୍କର ଭାଷା ବୁଝିପାରିଲେ। ବୁଦ୍ଧଦେବ କହିଲେ, ଠିକ୍, କଞ୍ଚା ପତ୍ର ଝଡ଼ିଗଲେ ଗଛକୁ ବାଧେ ସିନା, ହେଲେ ବେଳେବେଳେ ସମୟ ସମୟ ଏଇଟା ବିଧିର ବିଧାନ ଥାଏ, ଆଉ ସେଇ ବିଧିର ବିଧାନକୁ ଅଙ୍ଗୀକାର କରିବାକୁ ପଡ଼େ। ଆଜି ପୁରନାରୀମାନେ ଭାବୁଛନ୍ତି, ଆହା, ଅକାଳରେ ଜୀବନ ପ୍ରଦୀପଟା ଲିଭିଯିବ, ତେଲ ଅଛି, ସଳିତା ଅଛି, ଦୀପ ବି ଅଛି, ଜୀବନ ଦୀପଟା କାହିଁକି ଲିଭିଯିବ? ଏହା କ'ଣ କୌଣସି ବିପର୍ଯ୍ୟୟ ନା ଏହା ବିଧାତାର ବିଧାନ? ତେଣୁ ଆମକୁ ତ ଅଙ୍ଗୀକାର କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ଦର୍ଶକ ବନ୍ଧୁ, କ'ଣ ହେଇଛି? ଜୀବନ ଦୀପଟା ଏମିତି ଅକାଳରେ ଲିଭିଯିବ ଏ ପିଲାଟାର? ଅତି ଆନନ୍ଦରେ ପହଞ୍ଚି ଯାଇଛନ୍ତି ଦେଉଳ ଭିତରେ ବା ରାମେଶ୍ୱରଙ୍କ ନିକଟରେ, ଠାକୁରଙ୍କୁ ଦର୍ଶନ କରିଛନ୍ତି ଆନନ୍ଦରେ। ଏଣେ ରାଜା ପ୍ରସ୍ତୁତ ହେଇଯାଇଛନ୍ତି ଭଗବାନଙ୍କ କହିବା ହିସାବରେ। କେମିତି ପ୍ରସ୍ତୁତ ହେଇଛନ୍ତି ଚାଲନ୍ତୁ ଶୁଣିବା। ଘେନାଇ ଶୂଳ କାଠି ଗୋଟି, ସମସ୍ତେ ରାମ ନାମ ରଟି, ମିଳିଲେ ଦେଉଳ ପାଶରେ, ଶୂଳ ଦେଉଳ ଶ୍ରୀ ଛାମୁରେ। ରାଜା ଅନେକ କଲା ସ୍ତୁତି, ବୋଇଲା ଶୁଣ ଦାଶରଥି, ବୋଇଲା ଶୁଣ ଦାଶରଥି, ବୋଇଲା ଶୁଣ ଦାଶରଥି।
ଏଣେ ଶୂଳକାଠି ପ୍ରସ୍ତୁତ କରିଛନ୍ତି। ରାଜା ପହଞ୍ଚିଗଲେ ଆଉ ଆନନ୍ଦରେ ପୁତ୍ର ମଧ୍ୟ ଭଗବାନଙ୍କ ପାଖରେ ନିବେଦନ କଲେ, ପ୍ରଭୁ, ମୋ ମନରେ ଟିକେ ଦୁଃଖ ନାହିଁ, ମୁଁ ଅନ୍ତତଃ ନର୍କରେ ତ ବାସ କରିବିନି, ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ, ତୁମ ମୁହଁକୁ ଚାହିଁ ମୋର ଜୀବନ ଯିବ। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ନମୋ ଜାନକୀ ଦେବପତି, ନମୋ ଗତି ଲୋକ ଗତି, ତୋହର ଆଜ୍ଞା ପ୍ରମାଣରେ ନ ଆଣି ଏକ କୁମରେ, ପୁତ୍ର ପାଲଟେ ମୋ ଭଣଜା, ଶୂଳେ ବସାଇ ଦେବୀ ପୂଜା, ଶୂଳେ ବସାଇ ଦେବୀ ପୂଜା, ଶୂଳେ ବସାଇ ଦେବୀ ପୂଜା।
ପ୍ରଭୁ, ତୁମେ ତ ମୋର ଇଷ୍ଟଦେବ, ତମ ଆଜ୍ଞାକୁ ଉଲ୍ଲଂଘନ କରିପାରିବିନି। ତମରି ଆଜ୍ଞା ହିସାବରେ ମୋର ଗୋଟିଏ ପୁତ୍ର ଥିବାରୁ ମୁଁ ମୋ ଭଣଜାକୁ ପୁତ୍ର ସମ ନେଇ ଆସିଛି। ଭଣଜା କିଏ, ପୁଅ କିଏ, ମୁଁ ମୋ ଭଣଜାକୁ ପୁତ୍ର ଭଳି ଆପଣଙ୍କ ପାଖକୁ ନେଇ ଆସିଛି। ଆପଣ ମୋ ଦୋଷ ଧରିବେନି, ଏ ପୁତ୍ରକୁ ଗ୍ରହଣ କରନ୍ତୁ। ଏଇ କଥା କହି ଏ ପୁତ୍ରକୁ ସମର୍ପଣ କରି ଭକ୍ତି ନିବେଦନ କରିଛନ୍ତି ଧର୍ମରାଜ ଭଗବାନ ରାମନାଥଙ୍କର ବା ରାମେଶ୍ୱରଙ୍କର ପାଦ ତଳେ। ଆଉ କ'ଣ ଘଟିଛି ଚାଲନ୍ତୁ ଶୁଣିବା।
ଏମନ୍ତ ବୋଲି ଦଣ୍ଡଧାରୀ ଆନନ୍ଦେ ଉତ୍ସବ ସେ କରି, ଅନେକ ବାଦ୍ୟ ନାଦ ତୁଲେ, ଶଙ୍ଖ ମହୁରି ବଜାଇଲେ, ତାଳ କଂସାଳ ଆଦି ଯେତେ, ମୃଦଙ୍ଗ ମର୍ଦଳ ସହିତେ, ମୃଦଙ୍ଗ ମର୍ଦଳ ସହିତେ, ମୃଦଙ୍ଗ ମର୍ଦଳ ସହିତେ।
ମୃଦଙ୍ଗ ବାଜିଲା, ମର୍ଦଳ ବାଜିଲା, ଉପାସନା ଚାଲିଲା। ଆଉ କିଛି ସମୟ ପରେ ଭଣଜାକୁ ପୁତ୍ର କରି ଆଣିଥିବା ସେଇ ସନ୍ତାନକୁ ରାଜା ଶୂଳିରେ ଚଢ଼େଇ ଦେବେ। ରାଜା ଧର୍ମ ଦେବତାଙ୍କ ବିଷୟରେ ଆପଣ ଯେତିକି ଜାଣିଥିଲେ, ଅନେକ ଭଲ କଥା ଆପଣ ଜାଣିଥିଲେ ତାଙ୍କ ବିଷୟରେ। ଦାନୀ କିଭଳି ଭାବରେ ନିଜ ରାଜ୍ୟରେ ସେ ଧର୍ମଶାଳା କରିଛନ୍ତି, ଅନ୍ନଦାନ ଜଳଦାନ ସମସ୍ତଙ୍କୁ ଦାନ କରୁଛନ୍ତି। ଯିଏ ତାଙ୍କ ଦ୍ୱାରକୁ ଆସିଛି ସେ କେବେ ଖାଲି ହାତରେ ଫେରିନି। କିନ୍ତୁ କେଉଁଠି କେଜାଣି ଏଇ ଜାଗାରେ ରାଜା ଟିକେ ସ୍ୱାର୍ଥପର ହେଇଯାଉନାହାନ୍ତି? ଚିନ୍ତା କଲେ, ନିଜର ଗୋଟିଏ ବୋଲି ପୁଅ, ତାଙ୍କ ଭଉଣୀର ବି ଗୋଟିଏ ବୋଲି ପୁଅ, ରାଜାଙ୍କର କୂଳ ବୁଡ଼ିଯିବ ବୋଲି ରାଜା ତାଙ୍କ ଭଉଣୀର ସନ୍ତାନକୁ ଆଣିଲେ। ହେଲେ ତାଙ୍କ ଭଉଣୀର ଟିକେ କୂଳ ବୁଡ଼ିଯିବ ଏକଥା ଟିକେ ରାଜା ଚିନ୍ତା କଲେନି। ଦେଖନ୍ତୁ, ତାଙ୍କ ଭଉଣୀଙ୍କ ବିଷୟରେ ଆପଣ ଆଗରୁ ଶୁଣିନଥିଲେ, ଆଗରୁ ପ୍ରମାଣ ପାଇନଥିଲେ, କିନ୍ତୁ ତାଙ୍କ ଭିତରେ ଏତେ ତ୍ୟାଗ, ଏତେ ଧର୍ମ ବିଚାର, ନିଜ ସନ୍ତାନକୁ ଟେକିଦେଲେ, ରାଜା ମଧ୍ୟ ଟେକି ପାରିଲେନି। ଏ କଥାରୁ ଆମକୁ ଏତିକି ଶିଖିବାକୁ ମିଳୁଛି ଯେ ଧର୍ମ ସଙ୍କଟଟା ବେଳେବେଳେ ମଣିଷ ଜୀବନରେ ଏମିତି ଆସେ ଯେ ଯେତେ ଧାର୍ମିକ ହେଲେ ମଧ୍ୟ ସିଏ ବାଟ ହୁଡ଼ିଯାଆନ୍ତି। ସେମିତି ପରିସ୍ଥିତି ରାଜାଙ୍କର ହେଇଛି, ଧର୍ମରାଜଙ୍କର। ଆଉ କ'ଣ ଘଟୁଛି ଆଗକୁ ଚାଲନ୍ତୁ ଶୁଣିନେବା।
ଆବର କରି ହରିଧ୍ୱନି ଶବଦେ କମ୍ପଇ ମେଦିନୀ, ସମସ୍ତେ ଜୟ ଜୟ କରି, ରାଜା ଭଣଜା ହସ୍ତ ଧରି, ଶୂଳ ପାଶରେ ଯାଇ ମିଳି, ନାରୀଏ ଛାଡ଼ନ୍ତି ବୋବାଳି, ନାରୀଏ ଛାଡ଼ନ୍ତି ବୋବାଳି, ନାରୀଏ ଛାଡ଼ନ୍ତି ବୋବାଳି।
ରାଜା ଆଉ ବିଳମ୍ବ କଲେନି। ପୁରୋହିତ କହିଲେ, ଗଣକ କହିଲେ, ମହାରାଜ, ଶୁଭ ସମୟ ଗଡ଼ି ଯାଉଛି, ଆପଣ ନିଅନ୍ତୁ ନା ଏବେ। ଆଉ ବିଳମ୍ବ କଲେନି ରାଜା, ଭଣଜାର ହାତ ଧରି ଶୂଳି ପାଖକୁ ନେଇଗଲେ। ଯେତେବେଳେ ଶୂଳି ପାଖକୁ ନେଇଯାଆନ୍ତି ହାତ ଧରିକିରି, ଯେତେ ସବୁ ପୁର ନାରୀମାନେ ବା ସେ ରାଜ୍ୟର ଯେତେ ନାରୀମାନେ ଥିଲେ ସମସ୍ତେ ବୋବାଳି ଦେଲେ, ସମସ୍ତେ କାନ୍ଦି ପକେଇଲେ, ଆହା କ'ଣ ହେଲା, କ'ଣ ହେଲା, କ'ଣ ହେଲା, କେଡ଼େ ସଙ୍କଟ, ଏତେ ବଡ଼ ସଙ୍କଟ, ଆର ମା ଯିଏ ଜନ୍ମଦାତ୍ରୀ କେମିତି ସହିବ ଏ କଷ୍ଟକୁ?
କେମିତି ସହିବ ଏ ଦୁଃଖକୁ? ସନ୍ତାନ ଚାଲିଗଲେ ମା କେତେ ଦିନ କାନ୍ଦେ? ମନବୋଧ ଚଉତିଶା। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମୁହିଁ ମାତା ତୋର ନିରତେ କାନ୍ଦିବି ମରିବାର ଯୁଗାନ୍ତରରେ କୁମର, ମରିବାର ଯୁଗାନ୍ତର। ମୁକୁତା ଦେଇ ତାଙ୍କ ପୁଅକୁ ବୁଝଉଛନ୍ତି, ବାବାରେ, ଲୋକ ମରିଗଲେ କିଏ 10 ଦିନ କାନ୍ଦେ ତ କିଏ 12 ଦିନ କାନ୍ଦେ, କିଏ ମାସେ କାନ୍ଦେ। ସମୟ ଗଡ଼ିଗଲେ ସବୁକିଛି ଧୀରେ ଧୀରେ ଆପେ ଆପେ ସବୁକିଛି ଠିକ୍ ହେଇଯାଏ। କିନ୍ତୁ ଯେ ଗର୍ଭଧାରିଣୀ ମା ନିଜର ବୁନ୍ଦାଏ ବୁନ୍ଦାଏ ରକ୍ତ ନିଗାଡ଼ି ଯେ ସନ୍ତାନକୁ ସୃଷ୍ଟି କରିଥାଏ, ମା ହିଁ ବ୍ରହ୍ମା ଯିଏ ସନ୍ତାନକୁ ସୃଷ୍ଟି କରିଛି। ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ଶିବ। ତେଣୁ ମା ହିଁ ବ୍ରହ୍ମା ଯିଏ ଆମକୁ ସୃଷ୍ଟି କରନ୍ତି, ପାଳନକର୍ତ୍ତା ବିଷ୍ଣୁ ଯିଏ ଆମକୁ ଲାଳନ ପାଳନ କରନ୍ତି, ନିଜର ଝାଳ ବୁହା ଅର୍ଥରେ ଆମର ଭୋକ ଉପାସ ମେଣ୍ଟାନ୍ତି, ଆମର ସମସ୍ତ ଅଭାବ ଅସୁବିଧାକୁ ପୂରଣ କରନ୍ତି, ପାଳନକର୍ତ୍ତା ବିଷ୍ଣୁ ବାପା। ତାହେଲେ ସଂହାରକର୍ତ୍ତା ଶିବ, ଯିଏ ମାରନ୍ତି ସେ ହେଲେ ଶିବ। ସିଏ କିଏ ନା ଗୁରୁ, ଯିଏ ଶିବ, ଯିଏ ମହେଶ୍ୱର। ସେ କ'ଣ ମାରନ୍ତି? ଆମ ଭିତରର ଅବଗୁଣକୁ ମାରିଦିଅନ୍ତି, ଆମ ଭିତରେ ଦିବ୍ୟ ଗୁଣର ସଞ୍ଚାର କରନ୍ତି, ଆମ ଭିତରର ଖରାପ ଗୁଣକୁ ମାରିଦିଅନ୍ତି, ଆମକୁ ଭଲ ବାଟକୁ ନେଇ ଆସନ୍ତି। ସେଇ ହେଉଛନ୍ତି ଗୁରୁ ବା ଶିବ। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ତେଣୁ ସମସ୍ତେ କାନ୍ଦୁଛନ୍ତି, ପିଲାର ମା ଯିଏ ସେ କେମିତି ଧୈର୍ଯ୍ୟ ଧରିକିରି ବଞ୍ଚିବ। ସମସ୍ତେ ବୋବାଳି ପକେଇଲେ, ସମସ୍ତେ କାନ୍ଦି ପକେଇଲେ। ଆଉ କ'ଣ ହେଇଛି ଆଗକୁ ଚାଲନ୍ତୁ ଶୁଣିବା।
ତା ଦେଖି ବୋଲଇ କୁମାର, ତୁମେ ରୋଦନ କିମ୍ପା କର। ସମସ୍ତେ ଚିନ୍ତି ନାରାୟଣ, ଏ ସର୍ବ ତାହାଙ୍କ ଭିଆଣ। ମୋ ଜୀବ ଉଦ୍ଧାର ନିମନ୍ତେ କରୁଣା କଲେ ପ୍ରଭୁ ମୋତେ, କରୁଣା କଲେ ପ୍ରଭୁ ମୋତେ, କରୁଣା କଲେ ପ୍ରଭୁ ମୋତେ।
ଯେତେବେଳେ ସମସ୍ତେ କାନ୍ଦୁଛନ୍ତି, ଇଏ ସନ୍ତାନ କହୁଛି, ଆଚ୍ଛା ତୁମେ କାନ୍ଦୁଛ କାହିଁକି? ତୁମେ କାହିଁକି କାନ୍ଦୁଛ ମୁଁ ତ ବୁଝିପାରୁନି। ଶୁଣ, ଏ ହେଉଛି ପ୍ରଭୁଙ୍କର ଲୀଳା, ଇଏ ପ୍ରଭୁଙ୍କର ବିଧାନ, ପ୍ରଭୁ ମୋତେ କୃପା କରିଛନ୍ତି, ମୋତେ ତାଙ୍କ ପାଖକୁ ନେଇଯିବେ, ଏ ବଡ଼ ସୌଭାଗ୍ୟର କଥା, ତେଣୁ ତୁମେ କାନ୍ଦ ନାହିଁ। ଦର୍ଶକ ବନ୍ଧୁ, କେତେ ଛୋଟ ପିଲାଟାଏ କହିଲେ, ମସ୍ତିଷ୍କର ପରିପକ୍ୱତା ଆସିନି, ଦୁନିଆ କ'ଣ ଜାଣିନି, ତାପରେ ବି ତାର କେତେ ଜ୍ଞାନ। ସେ କହୁଛି ପ୍ରଭୁ ମୋତେ ତାଙ୍କ ପାଖକୁ ନେଇଯାଉଛନ୍ତି, ଯାହା ହେଉଛି ନାରାୟଣଙ୍କ ଇଚ୍ଛାରେ ହେଉଛି, ତମେ କାହିଁକି କାନ୍ଦୁଛ? ଆଉ କ'ଣ ହେଇଛି ଚାଲନ୍ତୁ ଶୁଣିବା।
ଏମନ୍ତ କହି ଶେଷାନନ୍ଦ ମୁଖେ ବିକାଶେ ପୂର୍ଣ୍ଣଚନ୍ଦ୍ର, ତୁମ୍ଭେ ଶ୍ରୀରାମ ନାମ ଧରି ଶୁଳେ ଉଠିଲା ବେଗ କରି, ସତୀ କନ୍ୟାର ପ୍ରାୟ ହୋଇ ବସିଲା ଶୂଳ ଅଗ୍ରେ ଯାଇ, ବସିଲା ଶୂଳ ଅଗ୍ରେ ଯାଇ, ବସିଲା ଶୂଳ ଅଗ୍ରେ ଯାଇ।
ଏଇ କଥା କହି ଅତି ଆନନ୍ଦରେ ନିଜେ ଉଠିଗଲା, ଶୂଳ ଉପରେ ଯାଇକରି ବସିଲା। ସବୁଠାରୁ ଦୃଢ଼ ଶକ୍ତି ହେଉଛି ନାରୀମାନଙ୍କର। ତେଣୁ ଗୋଟେ ନାରୀ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ, ଏତେ ଶକ୍ତି ଥାଏ। ଆପଣ ଦେଖନ୍ତୁ, ସନ୍ତାନ ଜନ୍ମ କରିବା ଠାରୁ କଷ୍ଟ ଆଉ ସଂସାର କିଛି ନାହିଁ। ତାପରେ ବି ନାରୀ ଜାଣେ ସନ୍ତାନ ଜନ୍ମ କରିବା କଷ୍ଟ, ତାପରେ ବି ସେ ଜନ୍ମ ଦିଏ, ସଂସାର କରେ, ଏ ଅସହ୍ୟ ଯନ୍ତ୍ରଣାକୁ ସେ ସହ୍ୟ କରିପାରେ। ସତୀ ନାରୀ ଯେମିତି ତାର ଗତି, ଯେମିତି ତାର ଲୟ, ଯେମିତି ତାର ଦୃଢ଼ ସଂକଳ୍ପବଦ୍ଧତା, ସେଇଭଳି ଭାବରେ ସତୀ ନାରୀ ପ୍ରାୟ ଦୃଢ଼ ଭାବରେ ଯାଇ ରାମ ନାମ ଚିନ୍ତା କରି ଶୂଳି ଉପରେ ବସିଗଲା। ସମସ୍ତେ ସ୍ତମ୍ଭୀଭୂତ ହେଇଗଲେ। ଆହା, ଧନ୍ୟ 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 ତୁମେ। ଆଉ କ'ଣ ଘଟିଲା? ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ଗୁହ୍ୟ ଦେଶରେ ଗଲା ଚଳି, କଣ୍ଠ ତଟରେ ଯାଇ ମିଳି, ତା ଦେଖି ନୃପତି ବିକଳ, ନୟନୁ ବହେ ଅଶ୍ରୁ ଜଳ।
ପୁରୀ, ଚଳି ନ ଗଲେ ନିଜ ପୁରୀ।
ଶୂଳିରେ ବସିବା ମାତ୍ରେ ଗୁହ୍ୟ ଦେଶର ଶୂଳି ପ୍ରବେଶ କରି ମସ୍ତକ ପର୍ଯ୍ୟନ୍ତ ଚଳିଗଲା। ରାଜାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିଲା। ସମସ୍ତେ କହିଲେ, କ'ଣ ହେଇଗଲା, କ'ଣ ହେଇଗଲା? ଚାରିଆଡ଼େ ହାହାକାର ପଡ଼ିଗଲା। ଏଇ ଦୁଃଖରେ, ଏଇ ବିଷାଦରେ ସମସ୍ତେ ଆଜି କାନ୍ଦୁଛନ୍ତି। ଚାରିଆଡ଼େ ଲୁହର ଛାୟା, କାହାରି ମୁହଁରେ ହସ ନାହିଁ। ସତେ ଅବା ତିନ୍ତି ଯାଉଛି ଆଜି ଏ ସମଗ୍ର ରାଜ୍ୟ। ନଦୀର ସ୍ରୋତ ପରି ଏ ଦୁଃଖର ସ୍ରୋତ ସମସ୍ତ ରାଜ୍ୟକୁ କବଳିତ କରିଦେଇଛି। ସମସ୍ତଙ୍କ ଆଖିରେ ଲୁହ। ପିଲାଟାଏ ଚାଲିଗଲା, ସବୁଦିନ ପାଇଁ ତା ନାଁ ଦୁନିଆରୁ ହଜିଗଲା। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଶୁଣ ସୁମନ ଏକ ଚିତେ, ଶୟନ କଲେ ଯେଝା ମତେ। ଏମନ୍ତ ବେଳେ ଦେବ ସ୍ୱାମୀ, ଯେ ପ୍ରଭୁ ସବୁ ଅନ୍ତର୍ଯାମୀ, ପ୍ରାଣୀଙ୍କ ହୃଦୟ ବାସ ଯାର, ସକଳ ବିଷୟ ଗୋଚର, ସକଳ ବିଷୟ ଗୋଚର, ସକଳ ବିଷୟ ଗୋଚର।
ଯିଏ ସର୍ବ ଅନ୍ତର୍ଯାମୀ, ଯାହାଙ୍କୁ ସମସ୍ତ ବିଷୟ ଗୋଚର ହୁଏ, ସମସ୍ତ ବିଷୟ ଜଣା ପଡ଼ିଯାଏ, ସେଇ ପ୍ରଭୁ ଜାଣିଗଲେ। ସମସ୍ତେ ଶୋଇଗଲେ। ନିସ୍ତବ୍ଧ ରାତ୍ରିରେ ଶୂଳିରେ ବସିଛନ୍ତି, ଗୁହ୍ୟ ଦେଶରୁ ଯାଇକରି ମସ୍ତକରେ ବାହାରିଛି। ରାଜା ମଧ୍ୟ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ରାଜାଙ୍କ ଆଖିକୁ ନିଦ ନାହିଁ। ମୋ ପାଇଁ ମୋ ଭଣଜାଟା ସବୁଦିନ ପାଇଁ ଦୁନିଆରୁ ହଜିଗଲା। କିନ୍ତୁ ଭାବିଲେ କ'ଣ ହବ? ବୁଝେଇ ଦେଇ ରାଣୀ ରାଜାଙ୍କୁ ରାଣୀ ଅନ୍ତପୁରକୁ ନେଇଗଲେ। ବିଳମ୍ବିତ ରାତ୍ରି, ନିଦ୍ରା ଦେବୀ ସମସ୍ତ ଜନମାନସରେ ଆସି ପହଞ୍ଚିଗଲେ। ସମସ୍ତଙ୍କ ଆଖିକୁ ନିଜ ଅକ୍ତିଆରକୁ ନେଇ ଆସିଲେ। ସମସ୍ତଙ୍କ ଭିତରେ ଘୋଟିଗଲେ ନିଦ୍ରା ଦେବୀ। ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା। ସେଇ ଯୋଗମାୟା ସ୍ୱରୂପିଣୀ ମା ନିଦ୍ରା ରୂପରେ ଦୁନିଆକୁ ଓହ୍ଲେଇ ଆସିଲେ। ସମସ୍ତେ ଆନନ୍ଦରେ ଶୋଇପଡ଼ିଲେ। ଏଣେ ଘଟଣା କ'ଣ ଘଟିଛି, ଚାଲନ୍ତୁ ଶୁଣିବା।
କୂଟ କପଟ ହୃଦ ସେବା, ସୁହୃଦ ଭାବରେ ଭଜିବା, ସକଳ ଯାହାର ଗୋଚର, ଦାନରେ କଟ ନାହିଁ ଦୂର, ଶରଣ ପଞ୍ଜର ଜାବାନା, ଭବ ଭୟକୁ ବଜ୍ର ସେନା, ଭବ ଭୟକୁ ବଜ୍ର ସେନା, ଭବ ଭୟକୁ ବଜ୍ର ସେନା।
ସକଳ ପଦାର୍ଥ, ସକଳ ଘଟଣା ଯାହାର ଗୋଚରରେ ଥାଏ, ତାଙ୍କ ବା ପାଇଁ କିଏ ବା ଅଗୋଚର ହେଇପାରିବ? ସମସ୍ତେ ଶୋଇଗଲେ, କିନ୍ତୁ ଗୌରଚନ୍ଦ୍ର ଶୂଳିରେ ବସିଛି। ଭଗବାନଙ୍କୁ ନିଦ ନାହିଁ। ଆରେ ସରଳିଆ ପିଲାଟା ବିନା ଦୋଷରେ ଶୂଳିକୁ ଚାଲି ଆସିଲା। ଆଜି ରାଜା ମୋ ପାଖରେ କଥା ଦେଇଥିଲା ତା ପୁଅକୁ ଦେବ ବୋଲି, କିନ୍ତୁ କେତେ ଚତୁରତାର ସହିତ ଭଣଜାକୁ ପୁଅ କରି ନେଇ ଆସିଛି ମୋ ଆଗରେ ଶୂଳିରେ ବସେଇବ ବୋଲି। କେତେ ଚାଲାକି ମଣିଷ ସତରେ, କେତେ ସୁବିଧାବାଦୀ ଆମେ। ନିଜ ପୁଅକୁ ରାଜା କରେଇବୁ, ନିଜ ବଂଶଟାକୁ ରକ୍ଷା କରିବାକୁ ଯାଇ ଆଉ ଗୋଟିଏ ବଂଶ ରାଜା ଆଜି ବୁଡ଼େଇ ଦେଲେ, ଦୁନିଆରୁ ହଜିଗଲା ଆଜି ଭକ୍ତ। ଦର୍ଶକ ବନ୍ଧୁ, ଆଜି ଭକ୍ତଙ୍କର ଏଇ ଯେଉଁ ତ୍ୟାଗ, ଇଏ ତ୍ୟାଗ ପାଇଁ ଭଗବାନ କ'ଣ ତାଙ୍କୁ ପୁନର୍ଜୀବନ ଦେବେ ନା ତାଙ୍କ ନାଁ ଦୁନିଆରୁ ହଜିଯିବ? ଏମିତି ଅନେକ ଲୋକଙ୍କୁ ସେ ଜୀବନ ଦେଇଛନ୍ତି ପ୍ରଭୁ। ଆଜି ଏ ଭକ୍ତଙ୍କର ଜୀବନ ଫେରେଇ ଦେବେ ନା ନାଇଁ? ସେମିତି ଇଏ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ହେଇ ଦୁନିଆରେ ରହିଥିବେ, ତା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି। ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।